ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ଧନିଆ ପତ୍ରର ଚଟଣି, ଖଟା ଧନିଆ ପତ୍ର ଚଟଣି। ଯେଉଁମାନେ ମିଠା ଖାଇବାକୁ ଚାହୁଁଥିବେ, ତାହେଲେ ଏଇ ଧନିଆ ପତ୍ରରେ ଖଟା ସାଙ୍ଗରେ ମିଠା ଦେଇପାରିବେ। ତ ଧନିଆ ପତ୍ର ଚଟଣିଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଏଥିରେ ଦେବା ପାଇଁ ନେଇଯାଇଛି ତେନ୍ତୁଳି, ନୂଆ ତେନ୍ତୁଳି। ନୂଆ ତେନ୍ତୁଳିଟା ବହୁତ ବଢ଼ିଆ କଲର୍ ଆସିବ, ତା ସାଙ୍ଗରେ ଖଟା ବି ବଢ଼ିଆ ଲାଗିବ। ଆଉ ମୁଁ ଲଙ୍କା 4ଟା ନେଇଛି। ରାଗଟା ଆପଣଙ୍କ ହିସାବରେ କମ୍ ଅଧିକା କରିବେ। ଏଠି ମୁଁ ରସୁଣ ଦେଇଦେଇଛି। ଆପଣ ଚାହିଁଲେ ରସୁଣକୁ ସ୍କିପ୍ କରିବେ। ଯଦି ଅଧିକା ଦିନ ଷ୍ଟୋର୍ କରିବାକୁ ଅଛି, ତାହେଲେ ରସୁଣ ଦେବେନି, କେବଳ ଆମ୍ବ କଷିଆ ଅଦା ଦେଇକରି କରିବେ। ଯଦି ରସୁଣ ଦେବେ, ତାହେଲେ ଜଲ୍ଦି ୟାକୁ ସାରିଦେବେ। ଆପଣ ଯଦି ଚାହିଁବେ, ଏଥିରେ ଆଉ ଲେମ୍ବୁ ଦେଇପାରିବେ, କିନ୍ତୁ ମୁଁ ଏତିକି ତେନ୍ତୁଳି ବହୁତ ଖଟା ହେବ, ମୁଁ ଆଉ ଲେମ୍ବୁ ଦେଉନି, ଏତିକିରେ ହିଁ କରୁଛି। ଧନିଆ ପତ୍ରକୁ ମୁଁ ଭଲକି ଧୋଇ ଆଣିଛି। ଆପଣ ଚାହିଁଲେ ଧନିଆ ପତ୍ରକୁ ଗୋଟା ହିଁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ତ ଏମିତି କାଟିଦେବେ। ମୁଁ ଆକୁ କାଟି ନେଉଛି। ଦେଖନ୍ତୁ, ମୁଁ ୟାକୁ ସବୁ କାଟି ନେଇଛି। ସାଙ୍ଗମାନେ, ଆମ ଘରେ କେହି ମିଠା ଖାଆନ୍ତିନି, ତ ସେଥିପାଇଁ ମୁଁ ମିଠା ଦେଇନି। ଆପଣ ଯଦି ଏଥିରେ ଗୁଡ଼ କିମ୍ବା ଚିନି ଦେବେ, ଗୁଡ଼ ଚିନି ଦେଲେ ବି ଚଟଣିଟା ବହୁତ ଭଲ ଲାଗିବ। ଟିକିଏ ଖଟା, ଟିକିଏ ମିଠା ଲାଗିଲେ ବି ଭଲ ଲାଗିବ। ତ ଯଦି ଆପଣ ମିଠା ଖାଉଛନ୍ତି, ତାହେଲେ ଏଥିରେ ମିଠା ଦେବେ। ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏଥିରେ ଆମେ ପାଣି ଦେବାନି, ଶୁଖିଲା କରି ବାଟିବା। ତ ସେଥିପାଇଁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ଟି ନେଇଛି। ସେଥିରେ କମ୍ କମ୍ ଦେଇକିରି ଆମେ ବାଟିବା। ପାଣି ନଦେଲେ ବି ଛୋଟ କପ୍ରେ ଇଏ ଭଲ କି ଚିକଣ ହେଇକି ବାଟି ହେଇଯିବ। ଏଇଟା ଭାତ ସହିତ, ରୁଟି ସହିତ ସବୁଥିରେ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ସାଇଡ଼୍ ଆଇଟମ୍। ପାଟିକୁ ରୁଚୁ ନଥିବ ଯଦି, ଏମିତି ଚଟଣି ବନେଇକିରି ଖାଆନ୍ତୁ, ଅରୁଚି ବି ଛାଡ଼ିଯିବ, ବହୁତ ଟେଷ୍ଟ ଲାଗିବ। ଆମେ ଶୁଖିଲା ବାଟିବାକୁ ଚେଷ୍ଟା କରିବା। ଯଦି ଶୁଖିଲା ବାଟି ନ ହେବ, ତାହେଲେ କିଛି ପାଣି ଦେବା, ନହେଲେ ପ୍ରଥମେ ଶୁଖିଲା ହିଁ ବାଟିବାକୁ ଚେଷ୍ଟା କରିବା। ଏଥିରେ କିଛି ଲୁଣ ମୁଁ ଦେଇଦେଉଛି। ଦେଇକିରି ଆମେ ଏବେ ବାଟି ନେବା। ଦେଖନ୍ତୁ, ଏବେ ମୁଁ ୟାକୁ ସବୁ ବାଟିକିରି ନେଇ ଆସିଛି। ଏ ଦେଖନ୍ତୁ, କେତେ ବହଳା ହେଇଛି। ଛୋଟ କପ୍ରେ ଆମେ ବିନା ପାଣିରେ ୟାକୁ ବାଟି ପାରିବା। ଏତିକି ବହଳା ହିଁ ରଖିବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଯାହା ଅଛି ତାକୁ ବି ବାଟି ନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖଟା ଆଉ ରାଗର ଧନିଆ ପତ୍ର ଚଟଣି। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।